1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ କ୍ଷେତ୍ର ସହାୟକ। ଲାଞ୍ଚ ନେଉଥିବା ବେଳେ ସହକାରୀ ରେଶମ ନିର୍ଦ୍ଦେଶକ କାର୍ଯ୍ୟାଳୟର କ୍ଷେତ୍ର ସହାୟକ ବିଭୁତି କୁମାର ମଲ୍ଲିକ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଏକ ବିଭାଗୀୟ କାର୍ଯ୍ୟର ରିପୋର୍ଟ ପ୍ରଦାନ କରିବା ପାଇଁ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଦ୍ୱାରା ଧରାପଡ଼ିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଶୋଇ, ବହଳଦା, କୁସୁମୀ ଆଦି ବ୍ଲକରେ ଟସର ଚାଷ ପାଇଁ ଅସନ ଓ ଅର୍ଜୁନ ବୃକ୍ଷରୋପଣ କାର୍ଯ୍ୟ ହୋଇଥିଲା। ତେବେ ଉକ୍ତ ବୃକ୍ଷରୋପଣର ସରଜମିନ ସ୍ଥିତି ନେଇ ଫିଜିବିଲିଟି ରିପୋର୍ଟ ପ୍ରଦାନ କରିବା ପାଇଁ ଯଶୀପୁର ଅଞ୍ଚଳର ଶିରୀଷ ଚନ୍ଦ୍ର ମହାନ୍ତଙ୍କୁ ବାରିପଦାସ୍ଥିତ ସହକାରୀ ରେଶମ ନିର୍ଦ୍ଦେଶକ କାର୍ଯ୍ୟାଳୟର ଚାନ୍ଦୁଆ ଡିଭିଜନ କ୍ଷେତ୍ର ସହାୟକ ବିଭୂତି କୁମାର ମଲ୍ଲିକ ଲାଞ୍ଚ ମାଗିଥିଲେ। ରିପୋର୍ଟ ଦେବା ଲାଗି 1.5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ବେଳେ ଶିରୀଷ ଅସହାୟ ହୋଇ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ବିଭାଗକୁ ଅଭିଯୋଗ ହସ୍ତଗତ ହେବା ପରେ କ୍ଷେତ୍ର ସହାୟକ ବିଭୂତି କୁମାର ମଲ୍ଲିକ ଲାଞ୍ଚ ନେଉଥିବା ବେଳେ ଧରିବା ପାଇଁ ଯୋଜନା କରିଥିଲେ। ପୂର୍ବ ଯୋଜନା ଅନୁଯାୟୀ ଭିଜିଲାନ୍ସ ଟିମ୍ ପ୍ରସ୍ତୁତ ରହିଥିଲେ। ରିପୋର୍ଟ ପ୍ରଦାନ ପାଇଁ କ୍ଷେତ୍ର ସହାୟକ ବିଭୂତି କୁମାର ମଲ୍ଲିକ କାର୍ଯ୍ୟାଳୟ ପରିସରରେ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗର ଜାଲରେ ପଡ଼ିଥିଲେ। ରାସାୟନିକ ମିଶ୍ରିତ ଲାଞ୍ଚ ଟଙ୍କା ଭିଜିଲାନ୍ସ ଜବତ କରିଛି। ଏହାପରେ ବାରିପଦାର ଷ୍ଟେସନ ବଜାର ସ୍ଥିତ କାର୍ଯ୍ୟାଳୟ, ଘର ଓ ଅନ୍ୟାନ୍ୟ ସ୍ଥାନରେ ଯାଞ୍ଚ ପ୍ରକ୍ରିୟା କରିବା ସହିତ ଭିଜିଲାନ୍ସ ବିଭାଗ ଗିରଫ କରିଛି। ଏହାକୁ ନେଇ ଭିଜିଲାନ୍ସ ବିଭାଗ ଦ୍ୱାରା ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ପ୍ରକ୍ରିୟା ଜାରି ଥିବା ନେଇ ବିଭାଗ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଆମର କମ୍ପ୍ଲେଣ୍ଟ ଥିଲେ ଶିରୀଷ ଚନ୍ଦ୍ର ମହାନ୍ତ। ସେ ଟାଙ୍ଗର ବହଳଦା ଗାଁର ଲୋକ ଅଟନ୍ତି। ସେ ମୟୂରଭଞ୍ଜ RRDC କାଉନସିଲର ଜଣେ ମେମ୍ବର। ତାଙ୍କର ଟସର ପ୍ରୋଜେକ୍ଟ କରିବା ପାଇଁ ଆମର ବହଳଦା, କୁସୁମୀ ଆଉ ବିଶୋଇ ଏରିଆରେ 1500 ହେକ୍ଟର ଟସର ଗଛ ଲଗାଇବା ପାଇଁ, ପ୍ଲାଣ୍ଟେସନ୍ କରିକି କରିବା ପାଇଁ ସେ ସୋସାଇଟି ତରଫରୁ ସେ କଲେକ୍ଟରକୁ ଆବେଦନ କରିଥିଲେ। କଲେକ୍ଟର ସେଥିରେ ଆସିଷ୍ଟାଣ୍ଟ ଡାଇରେକ୍ଟର ସେରିକଲଚରକୁ ପଠାଇଥିଲେ। ଆସିଷ୍ଟାଣ୍ଟ ଡାଇରେକ୍ଟର ସେରିକଲଚରକୁ ପଠାଇଥିଲେ ଏବଂ ଫିଜିବିଲିଟି ରିପୋର୍ଟ ମାଗିଥିଲେ। ତାପରେ ଇଏ ଯାଇକରି ଦେଖା କରୁଥିଲେ ତାଙ୍କ ଅଫିସରେ। ସେଥିରେ ଜଣେ ବିଭୂତି ଭୂଷଣ ମଲ୍ଲିକ ଅଛନ୍ତି, ସେ ଫିଲ୍ଡ ଆସିଷ୍ଟାଣ୍ଟ, ସେ ସେକ୍ସନ୍ ଡିଲ୍ କରୁଛନ୍ତି। ସେ ତାଙ୍କୁ 1.5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ଏଇ ଫିଜିବିଲିଟି ରିପୋର୍ଟ ପଠାଇବା ପାଇଁ। ଆଉ ସେ ଅନୁସାରେ ସେ ଅଭିଯୋଗ ପାଇବା ପରେ କାଲି ଗୋଟେ ଆମେ SP ସାହେବଙ୍କୁ ସେ ରିପୋର୍ଟଟା ପଠାଇଥିଲୁ ଏବଂ ବାଲେଶ୍ୱର ଭିଜିଲାନ୍ସ କେସ୍ ନମ୍ବର 34/23 ହେଇଥିଲା। ଆଜି ଯୋଜନା ହିସାବରେ ଆଜି ଆମର ଅଫିସିଆଲ ସାକ୍ଷୀ ମାନଙ୍କୁ ନେଇ ଆମେ ଯାଇଥିଲୁ। କମ୍ପ୍ଲେଣ୍ଟକୁ ଦେଖିକି ସେ ପଇସା ଡିମାଣ୍ଡ କରିଥିଲେ 1.5 ଲକ୍ଷ ଟଙ୍କା ଏବଂ ବିଭୂତି ଭୂଷଣ ମଲ୍ଲିକ ରିସିଭ୍ କଲେ ଏବଂ ତାକୁ ଆମେ ଜବତ କରିଛୁ ଆଉ ତାଙ୍କୁ ଡିଟେନ୍ କରିଛୁ।
ସାର୍, ଏଥିରେ କ'ଣ ଲାଭ ଥିଲା ନା କ'ଣ 1.5 ଲକ୍ଷ ଟଙ୍କା ସେ ମାଗୁଥିଲେ?
ନାଇଁ, ସେମାନେ ଫିଜିବିଲିଟି ରିପୋର୍ଟ ତାଙ୍କର ଦେବା ପାଇଁ, ତାଙ୍କୁ ଫିଜିବିଲିଟି ରିପୋର୍ଟ ଦେଲେ ସେଟା କଲେକ୍ଟର ତାଙ୍କର ADSକୁ ପଠାଇଥାନ୍ତେ, ADS କଲେକ୍ଟରକୁ ପଠାଇଥାନ୍ତେ ତାଙ୍କର, ସେଥିପାଇଁ ସେ ମାଗୁଥିଲେ।
କ'ଣ ସିଜ୍ ହେଲା?
ତାଙ୍କର ଟଙ୍କା 1.5 ଲକ୍ଷ ଟଙ୍କା ସିଜ୍ ହେଇଛି। ତାଙ୍କର ହ୍ୟାଣ୍ଡ ୱାଶ୍ ନିଆହେଇଛି। ତାଙ୍କର ଦୁଇ ହାତ ହ୍ୟାଣ୍ଡ ୱାଶ୍ ଏବଂ ତାଙ୍କର ପକେଟ୍ ୱାଶ୍ରୁ ସବୁ ପଜିଟିଭ୍ ଅଛି। ସେ ଏବେ ଡିଟେନ୍ ହେଇଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରିଛୁ। କାଲି କୋର୍ଟ ଫରୱାର୍ଡ଼ କରିବୁ।